ବ୍ରେକ୍ ପରେ ସ୍ୱାଗତ। ତିତଲିରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲେ ଆସିକା ସହର ବାସିନ୍ଦା। ହେଲେ ପୂର୍ବ ଆନନ୍ଦ ଫେରାଇ ଆଣିବା ଲାଗି ନିଆଯାଇଛି ନିଆରା ପଦକ୍ଷେପ। ଆଜି ସକାଳୁ ସକାଳୁ ସାରା ସହର ଏଥିଲାଗି ହୋଇ ଉଠିଥିଲା ଉତ୍ସବମୁଖର। ପ୍ରଶାସନ ସହାୟତାରେ ଅନୁଷ୍ଠିତ ହୋଇଛି ପଥ ମହୋତ୍ସବ। ମହୋତ୍ସବରେ ସାମିଲ ହୋଇଥିଲେ ସହରବାସୀ। ବିଭିନ୍ନ ରାସ୍ତାରେ ଭଳିକି ଭଳି ରଙ୍ଗୀନ ଝୋଟି ଚିତା ପକାଯାଇଥିବା ବେଳେ ଜାତୀୟ ସଙ୍ଗୀତର ତାଳେ ତାଳେ ନାଚି ଉଠିଥିଲେ ଛାତ୍ରଛାତ୍ରୀ। ନିଜ ନିଜର ପ୍ରତିଭା ପ୍ରଦର୍ଶନ ଲାଗି ପ୍ରତିଯୋଗୀମାନେ ଉଦ୍ୟମ କରିଥିଲେ। ପରିବେଶିତ ହୋଇଥିଲା ଲୋକକଳା। ଏହି ଉତ୍ସବରେ ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଆସନ୍ତା ଦିନରେ ଜିଲ୍ଲାର ସମସ୍ତ ଅଞ୍ଚଳରେ ଏହିଭଳି ପଥ ମହୋତ୍ସବ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆସ୍କା ବିଜ୍ଞାପିତ ଅଞ୍ଚଳ ପରିଷଦର ତତ୍ତ୍ୱାବଧାନରେ ଆସ୍କା ସହରବାସୀଙ୍କର ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ରାହାଗିରି କାର୍ଯ୍ୟକ୍ରମ ହେଇଛି। ଏଇଥିରେ ସମସ୍ତ ବର୍ଗର ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ସର୍ବୋପରି କ୍ରୀଡ଼ାବିତମାନେ ଆସ୍କା ଟାଉନ ହଲ୍ ଆଥଲେଟିକ୍ ଆସୋସିଏସନର ଫୁଟବଲ ଟିମ୍ଠୁ ଆରମ୍ଭ କରି ମହିଳା କବାଡ଼ି ଟିମ୍ଠୁ ଆରମ୍ଭ କରି ଭଲିବଲ ଟିମ୍ଠୁ ଆରମ୍ଭ କରି ସମସ୍ତେ ଉତ୍ସାହିତ ସହିତ ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି।
ଆଜି ଆମେ ବହୁତ ଖୁସି ଯେ ଆଜି ଆମର ଆସ୍କା ସହରରେ ଏହି ପ୍ରଥମ ଉତ୍ସବର ଆୟୋଜନ ହେଇଛି, ଯାହାଦ୍ୱାରା କି ଆହୁରି ଆମର ଆସ୍କା ସହର ଆଗାମୀ ଦିନରେ ଆହୁରି ସରଳ ସୁନ୍ଦର ଭାବେ ଗଢ଼ିବ ଏବଂ ଲୋକମାନଙ୍କ ଯାହା କିଛି ଆଶା ଭରସା ରହିଛି, ଆଗାମୀ ଦିନରେ ଆମର ଆସ୍କା ସହର ଆହୁରି ବିକାଶ ଦିଗରେ ଅଗ୍ରଗତି କରିବ।
ଆସ୍କା ଶହରକୁ ଏକ ସୁନ୍ଦର ସ୍ୱଚ୍ଛ ଶହର କରିବା ପାଇଁ ମୁଁ ଭାବୁଛି କି ଆସ୍କାର ସବୁ ଜନସାଧାରଣଙ୍କ ସହଯୋଗ ଦେବେ। ଏଠି ଯେଉଁ ଆପଣ ଦେଖିଛନ୍ତି, ସବୁ ଜନସାଧାରଣ ମାନେ ଏକାଠି ହେଇଛନ୍ତି, ଦେଖିକି ଲାଗୁଛି କି ଏ ସବୁ ସହରକୁ ଏକ ସୁନ୍ଦର ସ୍ୱଚ୍ଛ ଆଉ ଉନ୍ନତ କରିବା ପାଇଁ ସବୁ ସହଯୋଗ ଦେବେ।